ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ସୁମନ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ସାହୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିଲି କୋବି। କେମିତି କରାଯିବ, ଚାଲନ୍ତୁ ଦେଖିବା। କୋବି ଚିଲ୍ଲୀ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ: ପ୍ରଥମେ କୋବି ନେଇଯିବା, କଞ୍ଚା ଲଙ୍କା, ରସୁଣ, ଅଦା ଟିକ୍ ଟିକ୍ କରିଦେବା ଆଉ ତା ପେଷ୍ଟ କରିଦେବା। ପିଆଜକୁ ବଡ଼ ସାଇଜ୍ରେ କାଟିଦେବା ଆଉ ତାକୁ ସେପ୍ ଦେଇଦେବା। ଆଉ ସିମଲା, କ୍ୟାପ୍ସିକମ୍, ଏଟା କୁଟା ହେଇଥିବା ଗୋଲମରିଚ, କର୍ଣ୍ଣଫ୍ଲୋର୍, ମଇଦା, କଲର୍ ପାଇଁ ପାଉଡ଼ର ଏସବୁ ନେଇଯିବା। ଆମେ କର୍ଣ୍ଣଫ୍ଲୋର୍ ନେଇଗଲେ, ତାପରେ କିଛି ମଇଦା ନେଇଗଲେ, ଏଇଟା ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ କିଛି ପକାଇଦେବା, କିଛି ଲୁଣ ଆବଶ୍ୟକ ଅନୁସାରେ, କିଛି କଲର୍, କାଶ୍ମୀରୀ ଚିଲି ପାଉଡ଼ର, କିଛି କରି ପାଉଡ଼ର, କିଛି ଗରମ ମସଲା ପକାଇକି, କିଛି ସୋୟା ସସ୍ ଅଳ୍ପ ଟିକେ ପକାଇବେ। ତାପରେ ଗୋଲମରିଚ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହିଁ କରାଯିବ। ତାପରେ କୋବିକୁ ପକାଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଭଲ ଭାବରେ ହେଇଯାଇଛି, ଦେଖିପାରୁଥିବେ, ଅତି ବହଳିଆ ନୁହେଁ କି ପତଳା ନୁହେଁ। ଏବେ ଆମର କଢ଼େଇ ଗରମ ହେଇସାରିଛି, ତେଲ ପକାଇଦେବା। ଏଇଟା ଆକ୍ଚୁଆଲି ରୁଚି ତେଲ। ତାକୁ ଆମେ ଗୋଟେ ଗୋଟେ କରି ଭଲ ଭାବରେ ପକାଇଦେବା। ଫାଷ୍ଟ କିଛି ପକାଇଦେଲି, ଆଉ କିଛି ରଖିଦେଇଛି ପକାଇବା ପାଇଁ। ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇଗଲାଣି। ଏକୁ ଆମେ କାଢ଼ିଦେବା। ବାକି ଥିବା ଏକୁ ଭଲ ଭାବରେ ଭାଜି ନେଲେ କିଛି ତେଲରେ ଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇଦେବା ତେଲରେ। କ୍ୟାପ୍ସିକମ୍କୁ ପକାଇଦେବା, ଟିକେ ଟିକେ ଯେଉଁ କାଟିଥିବା। ତାପରେ ପିଆଜ ଆମେ ଯେଉଁ ସେ ବଡ଼ ସାଇଜ୍ କରି କାଟିଥିବା ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା। ଭଲସେ ଭାଜି ହେଇଗଲା ପରେ ସୋୟା ସସ୍ ଅଳ୍ପ ପକାଇବେ, ନହେଲେ ବ୍ଲାକ୍ କଲର୍ ସାଇଡ଼୍ରେ ଆସିଯିବ, ସେଇଟା ଭଲ ଲାଗିବନି। ଟମାଟୋ ସସ୍ ପକାଇଦେବା। ତାପରେ green chilli powder, sorry, green chilli ପକାଇଦେବା ସସ୍। ତାପରେ ଭଜା ହେଇଥିବା ବା ଛଣା ହେଇଥିବା ୟାକୁ ପକାଇଦେବା। ତାପରେ କର୍ଣ୍ଣଫ୍ଲୋର ପାଣିକି ଗୋଳେଇକି ଭଲ ଭାବରେ ପକାଇଦେବା। ତାପରେ ଗୋଲମରିଚ ପକାଇଦେବା। ଆମର ରେଡ଼ି ହେଇଗଲା କୋବି ଚିଲ୍ଲୀ। ତାକୁ ଗାର୍ନିସିଂ କରିବା ପାଇଁ ଧଣିଆ ପତ୍ର ବି ତା ଉପରେ ଆମେ ପକାଇଦେବା, ବେଶୀ ଭଲ ଲାଗିବ ବୋଲି। ରେଡ଼ି ହେଇଗଲା କୋବି ଚିଲ୍ଲୀ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିହାତି ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Thanks for watching my video. Thank you. ଆଗକୁ ଏଇଭଳିଆ ଭିଡ଼ିଓ ଆସିବ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। Thanks for watching my video. Thank you. Like, share, subscribe my